ନାଇଁ, ମୁଁ ପ୍ରଥମେ ଆମ ପିଲାମାନଙ୍କୁ କୃତଜ୍ଞତା ଦେବି ଏବଂ ତାଙ୍କ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ ଜଣାଇବି, ଅତି ସୁନ୍ଦର ସେମାନେ ରେଜଲ୍ଟ କରିଥିବାରୁ, ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆଉ ଆଗକୁ ପିଲାମାନେ ଆଉ ବହୁତ ଭଲ କରନ୍ତୁ। ଠିକ୍ ଅଛି।
ପରୀକ୍ଷା ନିୟନ୍ତ୍ରକଙ୍କ ପାଖକୁ ଯିବା। ଆଜ୍ଞା, ଆପଣଙ୍କୁ ଆମେ ସାଧୁବାଦ ମଧ୍ୟ ଦେବୁ ଏବଂ ଜାଣିବାକୁ ଚାହିଁବୁ, ଏ ବର୍ଷ ପରୀକ୍ଷା କେତେ ଚ୍ୟାଲେଞ୍ଜିଂ ଥିଲା? 100% ସିଲାବସ୍ ରହୁଥିଲା, କଣ୍ଟ୍ରୋଲର ହିସାବରେ କେମିତି ନିଭେଇଲେ?
ନା, ପରୀକ୍ଷା କଣ୍ଡକ୍ଟରେ କିଛି ଚ୍ୟାଲେଞ୍ଜ ନଥିଲା। ନା, ପିଲାମାନେ ମାଇଣ୍ଡ ମେକଅପ୍ କରିଦେଇଥିଲେ ଯେ ସେମାନେ 100% ସିଲାବସ୍ରେ ପରୀକ୍ଷା ଦେବେ, କାହିଁକିନା ଆମେ ସେସନ୍ ଆରମ୍ଭରୁ ପିଲାମାନଙ୍କୁ ଜଣାଇ ଦେଇଥିଲୁ ଏବଂ ଆମେ ବହୁତ ଆଗରୁ ପ୍ରିପେୟାର କରିଥିଲୁ। ଆପଣମାନେ ଜାଣିଥିବେ, କୋଭିଡ଼ ପାଇଁ 2 ବର୍ଷ ପରୀକ୍ଷା ଏଫେକ୍ଟେଡ଼ ହେଇଥିଲା। ଷ୍ଟିଲ୍ ଆପଣମାନ ସମସ୍ତଙ୍କର ସହଯୋଗରେ, କାଉନସିଲ୍ର ସମସ୍ତ ଷ୍ଟାଫ୍ମାନଙ୍କ ସହଯୋଗରେ ଆମେ ମାର୍ଚ୍ଚ 1ରୁ ପରୀକ୍ଷା କରିପାରିଥିଲୁ ଏବଂ ଆମ ସିଡ୍ୟୁଲ୍ ଅନୁସାରେ ଆମେ ଚାଲିଛୁ। ଓନ୍ଲି ସାଇନ୍ସ ରେଜଲ୍ଟ ବାହାରିବାରେ ମୋର ସିଡ୍ୟୁଲ୍ ଯେଉଁ ଥିଲା, ଗୋଟେ ଦିନ ବିଳମ୍ବ ହେଇଛି। ତାର ଏ ଯେଉଁ ଫର୍ମାଲିଟିଜ୍ କେତେ ଗୁଡ଼ା ଆମକୁ ପୂରଣ କରିବାର ଥିଲା। ଆଉ ଆର୍ଟ୍ସ ବି ଭେରି ସର୍ଟଲି ଆମେ ବାହାର କରିବୁ ରେଜଲ୍ଟ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ। ଆଉ ଆପଣମାନଙ୍କ ସହଯୋଗ ସବୁବେଳେ ଦରକାର ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କିଛି ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି କି, କୋଭିଡ଼ର କଟକଣା ଯେହେତୁ ସରିଛି?
ସଂସ୍କାର ବିଷୟରେ ଯେଉଁ ପରୀକ୍ଷା ସିଲାବସ୍ ପ୍ୟାଟର୍ନ ଆମର ଆକ୍ଚୁଆଲି ଏକାଡେମିକ୍ କାଉନସିଲ୍ ସେଇଟା ଡିସାଇଡ଼୍ କରେ ଏବଂ ଆମର ଯୋଜନା ବି ଅଛି, ଆମେ ଡିସ୍କସନ୍ କରୁଛୁ ବର୍ତ୍ତମାନ। ଭେରି ସର୍ଟଲି ଏକାଡେମିକ୍ କମିଟି ସବୁ ଡକା ହେବ ଏବଂ ସିଲାବସ୍ର ପ୍ୟାଟର୍ନ, ମାନେ ଆକ୍ଚୁଆଲି ପର୍ଟିକୁଲାରଲି ପରୀକ୍ଷାର ପ୍ୟାଟର୍ନ ଟିକେ ମାର୍କିଂରେ କ'ଣ ଚେଞ୍ଜ ହେବ, ଚାଲିଛି, ଡିସ୍କସନ୍ ଚାଲିଛି।
ସାର୍, କ'ଣ କ'ଣ ବଦଳିପାରେ, କ'ଣ ପରୀକ୍ଷାରେ?
ସେଇଟା ଡିଟେଲ୍ ଏବେ ଟିକେ ମୁଁ କହିପାରିବିନି, କାହିଁକିନା ମୁଁ କଣ୍ଟ୍ରୋଲର ତା ନା କଣ୍ଟ୍ରୋଲର ପରୀକ୍ଷା ସେମାନେ ଯାହା ଡିସାଇଡ଼୍ କରିବେ କହନ୍ତି, ସେଇଟା କଣ୍ଟ୍ରୋଲର ପରୀକ୍ଷା କରନ୍ତି, ହେଲା। ତେଣୁ ମୁଁ ସେଇଟା କହିପାରିବିନି, ସେ ତା ଡୋମେନ୍ ଟିକେ ଏକାଡେମିକ୍ କାଉନସିଲ୍ର। ଓକେ।
ସାର୍, ଆଉ ଗୋଟେ କଥା ହେଉଛି, ଆର୍ଟ୍ସ ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ? କିଛି ଡେଡ଼ଲାଇନ୍ ହେଲାଣି?
ଭେରି ସର୍ଟଲି, ମାନେ ୱିଦିନ୍ ଏ ୱିକ୍ ହେଲା, ମ୍ୟାକ୍ସିମମ୍ 8 ତାରିଖ। ମୋ ମାନେ ମୋର that is my view, ଯଦି କୌଣସି କାଲାମିଟିଜ୍ ନହେଲା। ଆପଣମାନେ ଜାଣନ୍ତୁ, ଆପଣଙ୍କର ପ୍ରଶ୍ନ ଥିଲା ଯେ ଆର୍ଟ୍ସ ଆଉ କାହିଁକି ବାହାରି ପାରିଲାନି ସାଙ୍ଗରେ। ଆକ୍ଚୁଆଲି ଆମେ ଏଥର ଯୋଜନା କରିଥିଲୁ। ଆପଣମାନେ ଜାଣିଥିବେ, ସମ୍ବଲପୁରରେ ଯେଉଁ ରାମନବମୀ ଇସ୍ୟୁ ପାଇଁ ଆମର 7 ଦିନ ସେପଟେ ଭ୍ୟାଲୁଏସନ୍ ଇଣ୍ଟରପ୍ଟେଡ଼ ହେଇଗଲା, 7 ଡେଜ୍, ଯେଉଁଥିପାଇଁ ଆମେ ସାଙ୍ଗରେ କାଢ଼ି ପାରିଲୁନି। ବଟ୍ ମୋତେ ଯଦି ଆଉ 3 ଦିନ ସମୟ ଦିଆହେଇଥାନ୍ତା, ମୁଁ 3 ଦିନ ପରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଭୋକେସନାଲ୍ ଏକାବେଳେ କାଢ଼ି ପାରିଥାନ୍ତି। ଓକେ, ସେଠି ଗୋଟେ ପ୍ରୋବ୍ଲେମ୍ ହେଲା। ଆହୁରି ଭୋକେସନାଲ୍ ଷ୍ଟ୍ରିମ୍ରେ ଯେଉଁ ଟିଚର୍ ମାନେ ଆମର ଖାତା ଦେଖନ୍ତି, ତାଙ୍କର ଗୋଟେ ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଦେଲା, 5 ଦିନ ସେମାନେ ଅଫ୍ ହେଇଗଲେ। So actually that was our design plan at a time ଏଥର ବାହାର କରିବା ପାଇଁ। Okay, so next year positively ମୁଁ ଥାଏ କି ନଥାଏ, ଯେଉଁ ଫର୍ମାଟ୍ ଆମେ ଏଥର ଆଡପ୍ଟ କରିଛୁ, ମୋର ସକ୍ସେସର ଯିଏ ବି ହେବେ ସେଇ ଫର୍ମାଟ୍ ଯଦି ଆଡପ୍ଟ କରିବେ, ଯଦି କୌଣସି କାଲାମିଟିଜ୍ ନ ହେବ, ନିଶ୍ଚିତ ଭାବରେ ଆପଣମାନେ ଆର ବର୍ଷକୁ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଏକାବେଳେ ରେଜଲ୍ଟ ପାଇବେ।